ନମସ୍କାର, ମୁଁ ଚୈତନ୍ୟ ଭୁକ୍ତା ସ୍ୱାଗତ କରୁଛି ଓଡ଼ିଆ ଟ୍ରେଣ୍ଡିଂ ଟିଭିକୁ। ଜାରି ହେବ 75 ଟଙ୍କିଆ କଏନ୍। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଖବର ଆପଣମାନେ ପାଇବେ। ଦେଶରେ ଜାରି ହେବ 75 ଟଙ୍କିଆ କଏନ୍। ସମ୍ପଦ ଭବନ ଉଦ୍ଘାଟିତ ଉତ୍ସବରେ ଉନ୍ନତି ହେବ ନୂଆ ମୁଦ୍ରା। ଗୋଟିଏ ପଟେ ରହିବ ସମ୍ପଦ ଭବନ, ଅନ୍ୟପଟେ ରହିବ ଅଶୋକ ସ୍ତମ୍ଭ ସହ ସତ୍ୟମେବ ଜୟତେ। ନୂଆ ସମ୍ପଦ ଭବନ ଉଦ୍ଘାଟନ ଅବସରରେ କେନ୍ଦ୍ର ସରକାର 75 ଟଙ୍କିଆ କଏନ୍ ମୁଦ୍ରା ଜାରି କରିବେ। ମେ 25 ତାରିଖରେ ଜାରି କରାଯିବ। ବିଜ୍ଞପ୍ତିରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ କଏଚ ଲୁସ୍ ଅନୁସାରେ ଏହି ସାପିକ ମୁଦ୍ରା ଜାରି କରାଯିବ। ରୂପା, ତମ୍ବା, ନିକେଲ ଓ ଦସ୍ତା ଧାତୁ ସମ୍ମିଶ୍ରଣରେ ଏହି 75 ଟଙ୍କିଆ ମୁଦ୍ରା ନିର୍ମାଣ କରାଯିବ। 44 ମିଲିମିଟର ବେଗେଇ ବିଶିଷ୍ଟ ଏହି ଧାତବ ମୁଦ୍ରାରେ ରହିବ 100ଟି ଦାନ୍ତ। ଏହାର ସମ୍ମୁଖ ପାର୍ଶ୍ୱରେ ରହିବ ଅଶୋକ ସ୍ତମ୍ଭ ଥିବା ଜାତୀୟ ସଂକେତ ସିଂହ। ତା ତଳକୁ ରହିବ ଦେବନାଗରୀ ଲିପିରେ ଲିଖିତ ସତ୍ୟମେବ ଜୟତେ। ସେହିପରି ମୁଦ୍ରାର ବାମ ପାର୍ଶ୍ୱ ପଟକୁ ରହିବ ଦେବନାଗରୀ ଲିପିରେ ଲିଖିତ ଶବ୍ଦ ଭାରତ ଏବଂ ଡାହାଣ ପାର୍ଶ୍ୱରେ ରହିବ ଇଂରାଜୀ ଲିପିରେ ଲିଖିତ ଶବ୍ଦ ଇଣ୍ଡିଆ। ପୁଣି ଭାରତୀୟ ସଂକେତ ସିଂହ ତଳକୁ ଭାରତୀୟ ଟଙ୍କାର ଶତକ ଏବଂ ଇଂରାଜୀ ସଂଖ୍ୟାରେ ଉଲ୍ଲେଖ ରହିବ 75 ଟଙ୍କିଆ କଏନ୍ ବ୍ୟତୀତ ମୁଦ୍ରାର ପଛ ପାର୍ଶ୍ୱରେ ଖୋଦିତ ହେବ ସମ୍ପଦ ପରିସରର ଚିତ୍ର। ଉପର ଗୋଲାର୍ଦ୍ଧ ଧାରରେ ଦେବନାଗରୀ ଲିପିରେ ଉଲ୍ଲେଖ ରହିବ ସମ୍ପଦ ଭବନ। ତଳ ଗୋଲାର୍ଦ୍ଧ ଧାରରେ ଇଂରାଜୀ ଲିପିରେ ଉଲ୍ଲେଖ ରହିବ ପାର୍ଲାମେଣ୍ଟ କମ୍ପ୍ଲେକ୍ସ। ସେହିପରି ପାର୍ଲାମେଣ୍ଟ ଚିତ୍ର ତଳେ ଉଲ୍ଲେଖ ରହିବ ବର୍ଷ 2023।